ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସାହିଲ ବିଜୟ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମାଛ ଉପରେ କିଛି ରେସିପି କରିବା। ଆଜି ମାଛ ରେସିପି କରିବା। ଆଉ ଯଦି ପ୍ରଥମ କରି ମୋର ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆମେ ନ୍ୟୁ ୟୁଟ୍ୟୁବର୍, ଆମ ଭିଡ଼ିଓ ବନେଇବାକୁ ଟିକେ ଭଲ ଲାଗିବ। ଆଉ ନୂଆ ୟୁଟ୍ୟୁବର୍ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଭଲ ଭାବେ ଧୋଇ ନେବା।
ମୁଣ୍ଡରେ କିଛି ନାହିଁ।
ମାଛକୁ ଭଲ ଭାବେ ଧୋଇ ନେବା। ଏବେ ତା ଦେହରେ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ, ତାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ତାପରେ ଆମେ ତାକୁ ଭାଜି ନେବା। ଅନ୍ କରିଦେବା। ଗ୍ୟାସ୍ ଅନ୍ କରି କଢ଼ା ଏବେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗରମ ହେଲା ପରେ ତେଲ ଆଡ଼୍ କରିବା। ସେଥିରେ ଆମେ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ମାଛ ଛାଡ଼ିବା। ମାଛ ଏବେ ନଉଟେଇ ଦେବା। ଗୋଟେ ସାଇଡ଼ ହେଇଗଲାଣି, ଗୋଟେ ସାଇଡ଼ ହେଇଗଲାଣି ନା? ମାଛ ହେଇଯାଇଛି ନା? ହଁ, ମାଛ ହେଇଯାଇଛି। ଏଥରକ ହବ ନା ଆଉଥର ହବ?
ଗୋଟେ ଥର ହେବ।
ହେଇଯିବ।
ମୋର ମୁଣ୍ଡ ରହିଗଲା।
ମୁଣ୍ଡ ରହିଗଲା। ପଛ କରିବା। ଏବେ ଲାଷ୍ଟ ମାଛ ଭଜା ବି ଫାଇନାଲି ସରିବା ପରେ ତାପରେ ଆମେ ମସଲା ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ମସଲା ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ମାଛଟିକୁ ବାହାରକୁ କାଢ଼ି ନେଉଛି। ଗୋଟା ମସଲା ଆଡ଼୍ କରି ନେଇଯିବା। ତାପରେ ଆମେ ଗୋଟା ମସଲା ଟିକେ ଆସିଲେ ତାପରେ ପିଆଜ ଦେବା। ପିଆଜ ଆଡ଼୍।
ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଏବେ ବାଟଣରେ, ଏବେ ମସଲାରେ ଆମେ ସବୁ ପ୍ରକାର ଗୁଣ୍ଡ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଫିସ୍ ମସଲା ଆମେ ଆଡ଼୍ କରିନେବା। ଏବେ ମସଲାରେ ଆମେ ଟମାଟର ଆଡ଼୍ କରିଦେଲେ। ଟମାଟର କରି ଏଭଳିଆ ମିକ୍ସ କରିନେବା। ମସଲା ହେଇ ଆସିଲାନି। ଏବେ ଏଥିରେ ଆଳୁ ଆଡ଼୍ କରିନେବା। ଆଳୁକୁ ଏମିତି 5 ମିନିଟ୍ ଖଣ୍ଡ ମସଲା ସହିତ ମିକ୍ସ କରିବା। ମସଲା ସହିତ ଆଳୁ ଭଲ ଭାବେ ମିକ୍ସ ହେଇଗଲା। ଏବେ ଆମେ ପାଣି ଦେଇଦେବା।
ଏତିକି ନା ଦବା?
ଆଉ ଟିକେ ପାଣି ଦେବୁ। ମାଛ ଏତେ ମାଛ, ଆଉ ଟିକେ ପାଣି। ସେତିକି ତ। ପାଣିକି ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ହେଇଗଲାନି। ଏବେ ଆମେ ଏଥିରେ ମାଛ ଆଡ଼୍ କରିନେବା। ଧ୍ୟାନ ଦେଇଥିବେ, ପାଣି ଫୁଟିଲା ପରେ ମାଛ ଆଡ଼୍ କରିବେ। ଏମିତି ଛୋଟ କଡ଼ା କରିଦେଲେ, ଛୋଟ କଡ଼ାରେ କରିଥିଲେ ହେଇନଥାନ୍ତା, ବଡ଼ କଡ଼ା ବୋଲି ଜାଗା ହେଇଗଲା। ଦେଖିନେବା କେତେ ବାଟ ଗଲା। ଓ କଲର୍ ଦେଖିବା, ଝୋଳ ପତଳା ହେଇଛି ନା ମୋଟା ହେଇବ? ହେଇଯାଇଛି ଆଉ। ଠିକ୍ ଅଛି ଝୋଳ। ଏବେ ହେଇଯାଇଛି। ଆ ଦେହରେ ଆମେ ଏବେ ଧଣିଆ ପତ୍ର ଆଡ଼୍ କରିକି, ଧଣିଆ ପତ୍ର ଦେଇକି ଆମେ ବନ୍ଦ କରିନେବା। ବାସ୍, ଧଣିଆ ପତ୍ର ଦେଇ କଭର୍ କରିଦେବା, ଗ୍ୟାସଟାକୁ ବନ୍ଦ କରିନେବା। ବାସ୍, ତା କିଛି ମିନିଟ୍ ଛାଡ଼ି ଖୋଲିକି ଆପଣମାନଙ୍କୁ ଦେଖେଇବି କେମିତି। ଏଇଭଳି ରେସିପି ତିଆରି କରନ୍ତୁ, ଜଲ୍ଦି ହେବ ଆଉ ଟେଷ୍ଟ ବି ହେବ। ଆସନ୍ତୁ ଦେଖିନେବା କେତେ ବାଟ ହେଲା, କେମିତି ହେଲା। ଓ, ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି। ସୁପର ମଜାରେ ହେଇଛି। ହଁ, ଏଇଭଳିଆ କରନ୍ତୁ, ପୁରା ଜଲ୍ଦି କମ୍ ସମୟରେ ହେବ ଆଉ ଟେଷ୍ଟ ବି ବନିବ। ଏଇ ଯେଉଁ ଉପାୟରେ, ଏଇ ଉପାୟରେ କରିବେ, ଜଲ୍ଦି ହେବ, ଟେଷ୍ଟ ବି ବନିବ। ଆଉ ବିଶେଷ ଆମର ଯେଉଁ ବାଚଲର ଭାଇମାନେ ଅଛନ୍ତି, ମେସ୍ କରି ରହୁଛନ୍ତି କି ବାହାରେ ରହୁଛନ୍ତି ସାଙ୍ଗସାଥି ହେଇକି, ଏଇଭଳିଆ କରିବେ, କମ୍ ସମୟ ହେବ, ଟେଷ୍ଟ ବନିବ। ବାଚଲର ଭାଇ ପାଇଁ ପୁରା ସୁବିଧା, ବହୁତ ଜଲ୍ଦି ଫଟାଫଟ ହେବ। ଏଇଭଳି ରେସିପିଟି ବନାନ୍ତୁ ଓ ଟେଷ୍ଟ ହେବ, ଜଲ୍ଦି ବି ହେବ। ଆଉ ବିଶେଷ କରି ଏଇଭଳି ଟେଷ୍ଟ, ଏଭଳିଆ କମ୍ ସମୟରେ ରେସିପି କରିବାକୁ ଗଲେ ଆମର ଯେଉଁ ମେସ୍ କରି ଯେଉଁ ଭାଇମାନେ ରହୁଛନ୍ତି କି ବିଦେଶରେ ରହୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ହେବ, କାରଣ ବହୁତ ଜଲ୍ଦି ହେବ ଓ ଟେଷ୍ଟ ହେବ। ଆଉ ମୁଁ କହିବାର କଥା ଯେ କି ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି କି ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର ଆଗକୁ ଯିବାକୁ ହେଲେ। ଆପଣମାନେ ସପୋର୍ଟ କଲେ ହୁଏତ ମୁଁ ଆହୁରି ଆଗକୁ ଯାଇପାରିବି, ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଯେଉଁ ମୋର ଏଇ ଯେଉଁ ରେସିପିଟି ତିଆରି କଲି, ସେଇ ରେସିପିଟା ଦେଖନ୍ତୁ ଆଉ ବନାନ୍ତୁ, ଆଉ ଟେଷ୍ଟ କେମିତି ହେଉଛି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ରହିଲି ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।